ଏ ସଂସାରଟା ହେଉଛି ବିଷ ବୃକ୍ଷ, ତେଣୁ ୟାର ଗୋଟିଏ ନାମ ହେଉଛି ବିଷୟ। କିନ୍ତୁ ଏ ବିଷ ବୃକ୍ଷରେ ଦୁଇଟା ଅମୃତର କିନ୍ତୁ ଫଳ ଅଛି। କଦାଚିତ କେଶବେ ଭକ୍ତି ତଦ ଭକ୍ତିର୍ବା ସମାଗତଃ। କହିଲେ ଏ ସଂସାରଟା ହେଉଛି ବିଷ ବୃକ୍ଷ, ତେଣୁ ୟାର ଗୋଟିଏ ନାମ ହେଉଛି ବିଷୟ। କିନ୍ତୁ ଏ ବିଷ ବୃକ୍ଷରେ ଦୁଇଟା ଅମୃତର କିନ୍ତୁ ଫଳ ଅଛି। ଯଦ୍ୟପି ସବୁ ଫଳ ବିଷ ହେଇପାରେ ବିଷ ବୃକ୍ଷର, କିନ୍ତୁ ଦୁଇଟା ଫଳ ଅମୃତ ସମାନ। କଦାଚିତ କେଶବେ ଭକ୍ତି, ଗୋଟିଏ ହେଉଛି ଭଗବାନ କେଶବଙ୍କର ଚରଣ କମଳରେ ଭକ୍ତି, ଅନ୍ୟଟି ହେଉଛି ତତ୍ ଭକ୍ତ ଅର୍ବା ସମାଗମ, ଅନ୍ୟଟି ହେଉଛି କେଶବଙ୍କର ଭକ୍ତଙ୍କର ସମାଗମ। ଯଦି ଜୀବନରେ କିଛି ପ୍ରାର୍ଥନା କରିବାର ଅଛି ଭଗବାନଙ୍କୁ, ତାହେଲେ ତ ଗୋଟିଏ ପ୍ରାର୍ଥନା ଅଛି ଯେ ହେ ପ୍ରଭୁ, ମୋତେ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଦିଅନ୍ତୁ, ବୈଷ୍ଣବ ସଙ୍ଗ ପ୍ରଦାନ କରନ୍ତୁ। ତେଣୁ ଶ୍ରୀଲ ସନାତନ ଗୋସ୍ୱାମୀ ପାଦ ବୃହତ ଭାଗବତାମୃତମରେ ସାଧୁ ସଙ୍ଗକୁ ସାଧନ କହିନାହାନ୍ତି, ସାଧୁ ସଙ୍ଗକୁ ସାଧ୍ୟ କହିଛନ୍ତି। ସାଧନ ସାଧ୍ୟ ମାନେ କ'ଣ ବୁଝୁଛନ୍ତି? ସାଧନ ମାନେ ହେଉଛି ଯେଉଁଟା ଆମେ କରୁଛେ ସାଧ୍ୟ ବସ୍ତୁ ପାଇବା ପାଇଁ। ସାଧ୍ୟ ମାନେ ହେଉଛି ଯେଉଁଟା ମିଳିବାର ଯୋଗ୍ୟ, ସାଧନା ଦ୍ୱାରା ଯେଉଁଟା ପ୍ରାପ୍ତ କରାଯାଏ ସାଧ୍ୟ। କୃଷ୍ଣ ପ୍ରେମ ସାଧ୍ୟ। କିନ୍ତୁ ସନାତନ ଗୋସ୍ୱାମୀ ପାଦ କହିଲେ ସାଧ୍ୟ ହେଉଛି କ'ଣ? ସାଧୁ ସଙ୍ଗ। ଯଦି ବ୍ରଜ ରସ ରସିକଙ୍କର ସଙ୍ଗ ହେଇଗଲା, ତାହେଲେ ବୁଝି ନିଅନ୍ତୁ କୃଷ୍ଣ ପ୍ରେମ ମିଳିଗଲା, ସେ ହିଁ ସାଧ୍ୟ। ତେଣୁ ଆମର କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ପାଦ କହିଛନ୍ତି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସାଧୁ ସଙ୍ଗ ଯଦି ଲବେ ହେଇଗଲା ମଧ୍ୟ, ତାହେଲେ ସମସ୍ତ ପ୍ରକାର ସିଦ୍ଧି ହେଇଯିବ। ସଜ୍ଜନ, ତେଣୁ ଜଣେ ପଣ୍ଡିତ କିଏ ତାକୁ ଲେଖିଛନ୍ତି ଏ ଶ୍ଲୋକଟି କି ବାସ୍ତବରେ ଅମୃତ କୋ ଜାଗାରେ ଅଛି। ଅବଧୌ ବିଧୌ ବଧୁମୁଖେ ଫଣିନାଂ ନିବାସେ ସ୍ୱର୍ଗେ ସୁଧା ବସତି ବୈ ବିବୁଧା ବଦନ୍ତି। କ୍ଷାରଂ କ୍ଷୟଂ ପତିମୃତଂ ଗରଳଂ ପତତଂ କଣ୍ଠେ ସୁଧା ବସତି ବୈ ଭଗବଦ ଜନାନଂ। ଅବଧୌ, ଅବଧୌ ମାନେ କହିଲେ ସମୁଦ୍ରରେ ଅମୃତ ଅଛି। ବିଧୌ କହିଲେ ଚନ୍ଦ୍ରମାଙ୍କ ନିକଟରେ ଅମୃତ ଅଛି। ବଧୁମୁଖେ ସ୍ତ୍ରୀର ଅଧରରେ ଅମୃତ ଅଛି। ଫଣିନାଂ ନିବାସେ ସର୍ପର ଫଣିରେ ମଧ୍ୟ ଅମୃତ ଅଛି, ମାନେ ନାଗଲୋକରେ। ସ୍ୱର୍ଗେ ସୁଧା ବସତି ବୈ ବିବୁଧା ବଦନ୍ତି, କିମ୍ବା ସ୍ୱର୍ଗରେ ମଧ୍ୟ ଅମୃତ ଅଛି, ଦେବତାମାନେ ଯେଉଁଠି ରହୁଛନ୍ତି। କିନ୍ତୁ ନିଜେ ହିଁ ଖଣ୍ଡନ କରୁଛନ୍ତି।
କହିଲେ, ଯଦି ଇଏ ପାଞ୍ଚଟା ଜାଗାରେ ଅମୃତ ଅଛି ବୋଲି ଆପଣ କହୁଛନ୍ତି, ମୁଁ କିନ୍ତୁ ମାନୁନି। କୋଉ କୋଉ ପାଞ୍ଚଟା ଜାଗାରେ? ସମୁଦ୍ରରେ, ଯୋଉ ଜାଗାରେ ମନ୍ଥନ କରିକି ଅମୃତ ବାହାରିଲା, ଚନ୍ଦ୍ରମାରେ ଏବଂ ବଧୂମୁଖେ ସ୍ତ୍ରୀର ଅଧରରେ, ଫଣିନାଂ ନିବାସେ ନାଗଲୋକରେ ଏବଂ ସ୍ୱର୍ଗରେ। କହିଲେ ଏଇ ପାଞ୍ଚଟା ଜାଗାରେ ଯେଉଁ ଅମୃତ ଅଛି, ତଥାପି କିନ୍ତୁ ଏଇ ପାଞ୍ଚଟା ଜାଗାର ଅମୃତକୁ ଆମେ ସ୍ୱୀକାର କରୁନୁ। କ'ଣ ପାଇଁ? ଅବଧୌ କହିଲେ କ୍ଷାରମ, ଯଦି ସମୁଦ୍ରରେ ଅମୃତ ଥାନ୍ତା, ଯଦି ସମୁଦ୍ରରେ ଅମୃତ ଥାନ୍ତା, ତେବେ ସମୁଦ୍ର ଲୁଣିଆ କାହିଁକି? ତାର ଜଳ ତ ମଧୁମୟ, ମଧୁର ହେଇଥାନ୍ତା, ଅମୃତମୟ ହେଇଥାନ୍ତା ନା। ଅମୃତର ଲକ୍ଷଣ କ୍ଷାର ନୁହଁ, ଅମୃତର ଲକ୍ଷଣ ମଧୁରାତି ମଧୁର। ତେବେ ଇଏ ଅମୃତ ତେଣୁ ସମୁଦ୍ରରେ ନାହିଁ। କ୍ଷାରମ କ୍ଷୟଂ, କ୍ଷୟଂ ମାନେ କହିଲେ ବିଧୌ ଚନ୍ଦ୍ରମାରେ ଅମୃତ ଅଛି, କାରଣ ଦିନ ବେଳର ସୂର୍ଯ୍ୟଙ୍କର କିରଣ ଦ୍ୱାରା ଉତ୍ତାପ ହେଇଥିବା, ଉତ୍ତପ୍ତ ହେଇଥିବା ଜୀବନକୁ ଯିଏ ଅମୃତ ଦାନ କରି ଶୀତଳତା ଦେଇ ଦିଅନ୍ତି, ତେଣୁ ଚନ୍ଦ୍ରମାରେ ଅମୃତ ଅଛି। କହିଲେ ନା, ଚନ୍ଦ୍ରମାଙ୍କ ଠାରେ ମଧ୍ୟ ଅମୃତ ନାହିଁ, କାରଣ ଚନ୍ଦ୍ରମା କ୍ଷୟଂ, 15 ଦିନ କ୍ଷୟ ହେଉଛନ୍ତି, 15 ଦିନ ବଢ଼ୁଛନ୍ତି, ତେଣୁ ଚନ୍ଦ୍ରମାରେ ଅମୃତ କେମିତି ଅଛି କହିବେ? କହିଲେ ଅଛି କୋଉ ଜାଗାରେ? କହିଲେ ବଧୂମୁଖେ, ହଁ, ସ୍ତ୍ରୀର ଅଧରରେ ଅମୃତ ଅଛି, ମୁଖରେ ଅମୃତ ଅଛି। କହିଲେ ନା, ପତିମୃତମ, ସେଇ ସ୍ତ୍ରୀର ଅଧରକୁ ପାନ କରୁଛି ପତି, ହେଲେ ପତି ତ ମରିବା କଥା ନୁହଁ, ଅମୃତ ପାନ କଲା, କିନ୍ତୁ କହିଲେ ପତି ମୃତಂ, ପତି ମଧ୍ୟ ମରିବାକୁ ପଡୁଛି, ତେଣୁ ଅମୃତ ସେ ଜାଗାରେ ମଧ୍ୟ ନାହିଁ। ଫଣିନାଂ ନିବାସେ, ନାଗ ଲୋକରେ ଅମୃତ ଅଛି, କିନ୍ତୁ କହିଲେ ସେଥିରେ ମଧ୍ୟ ନାହିଁ, କାରଣ ଗରଳଂ ପତତଂ ଗରଳಂ, ଯଦି ନାଗମାନଙ୍କର ଲୋକରେ ଅମୃତ ଥାନ୍ତା, ଅମୃତ ପାନ କରିଥିବା ନାଗମାନେ ଗରଳ କେମିତି ବାହାର କରନ୍ତେ? ତେଣୁ ସେମାନଙ୍କ ଠାରେ ମଧ୍ୟ ନାଗ ଲୋକରେ ଅମୃତ ନାହିଁ। କହିଲେ ସ୍ୱର୍ଗେ ସୁଧା ବସତି ବୈ ବିବୁଧା ବଦନ୍ତି, ସ୍ୱର୍ଗରେ କହିଲେ ସେଠି ମଧ୍ୟ ଅମୃତ ନାହିଁ। ଯଦି ସେଠି ଅମୃତ ଥାନ୍ତା ତାହେଲେ ପତତମ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକେ ବିଶନ୍ତି, ଦେବତାମାନଙ୍କୁ ମଧ୍ୟ କ୍ଷୀଣ ପୁଣ୍ୟ ହେଇଗଲେ ମରିବାକୁ ପଡୁଛି, ତେଣୁ ସେଠି ମଧ୍ୟ ଅମୃତ ନାହିଁ। ତେବେ କୋଉ ଜାଗାରେ ଅଛି? କଣ୍ଠେ ସୁଧା ବସତି ବୈ ଭଗବଦ ଜନାନଂ, ଭଗବତ ଭକ୍ତ ଜନମାନଙ୍କ ନିକଟରେ, ଯେଉଁମାନେ ଭଗବାନଙ୍କର ଭକ୍ତ ବୈଷ୍ଣବ, ସେମାନଙ୍କର କଣ୍ଠରେ ହିଁ ଅମୃତ ଅଛି। କଣ୍ଠେ ସୁଧା ବସତି ବୈ ଭଗବତ ଜନାନମ, ଭଗବାନଙ୍କର ଭକ୍ତମାନଙ୍କର କଣ୍ଠରେ ଅମୃତ ଅଛି। ତେଣୁ ସେଇ ଅମୃତକୁ ପାନ କରିବା ପାଇଁ ମୁଁ ଆସିଛି, ସେଇ ଅମୃତକୁ ପାନ କରିବା ପାଇଁ ଆପଣମାନେ ମଧ୍ୟ ଆସିଛନ୍ତି। ଶ୍ରୀଲ ଶୁକଦେବ ଗୋସ୍ୱାମୀପାଦ ଭଗବତ ଭକ୍ତ ଥିଲେ, ତାଙ୍କର କଣ୍ଠରେ ଅମୃତ ଅଛି, ସେ ଯାହା ପାଠ କରିଛନ୍ତି ତାହା ଅମୃତ। ଚତୁଃସନ ମୁନିମାନେ ଭଗବତ ଭକ୍ତ, ସେ ଯାହା ପାଠ କରିଛନ୍ତି ସେ ହେଉଛି ଅମୃତ। ଅମୃତ ବସତି କଣ୍ଠେ ସୁଧା ବସତି ବୈ ଭଗବତ ଜନାନମ, ଅମୃତ ଭକ୍ତମାନଙ୍କର କଣ୍ଠରେ ଅଛି। ତେଣୁ ବାସ୍ତବ ଅମୃତ କୋଉଠି? ତବ କଥା ଅମୃତମ। ଅମୃତ ହେଉଛି ବାସ୍ତବରେ ଭଗବାନଙ୍କର କଥା। ତେଣୁ ସଜ୍ଜନ ଆସନ୍ତୁ, ସେ ଅମୃତମୟ କଥା ଶ୍ରବଣ କରିବା ପୂର୍ବରୁ ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରିବା।